କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ଆଉ ମାତ୍ର କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ସୁଜିତ କୁମାରଙ୍କୁ ଆପଣ ଦେଖିବାକୁ ପାଇବେ ଯେ ନିଜର ନାମାଙ୍କନ ଭରିବେ। ଏବଂ ସୁଜିତ କୁମାରଙ୍କୁ ନେଇକି ଯେତେବେଳେ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ହୋଇଥିଲା, ଦର୍ଶକ ବନ୍ଧୁ, ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା, କିଛି ସମୟ ପରେ ସେ ନିଜର ନାମାଙ୍କନ ଭରିବେ। ତେବେ ଭାରତୀୟ ଜନତା ପାର୍ଟିରୁ ଏବଂ ବଡ଼ ଖବର ହେଉଛି କି ଯେତେବେଳେ ସୁଜିତ କୁମାରଙ୍କୁ ନେଇକି ରାଜ୍ୟ ରାଜନୀତି ସରଗରମ ହୋଇଛି, ବିଜେଡିରେ ଥିଲେ, ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ସୁଜିତ କୁମାର ଏବଂ ବଢୁଛି ବିଜେପି। ଯେତେବେଳେ ଭାରତୀୟ ଜନତା ପାର୍ଟି ନିଜର ଶକ୍ତି ବୃଦ୍ଧି କରୁଛି, ଆପଣ ଜାଣନ୍ତି ସୁଜିତ କୁମାରଙ୍କର ଯେତେବେଳେ କାର୍ଯ୍ୟକାଳ 2026 ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଥିଲା, କିନ୍ତୁ ଏହା ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। ଶାସନ ଗାଦିରୁ ବିଜେଡି ହଟିବା ପରେ ଏବେ ବର୍ତ୍ତମାନ ସମୟରେ ଅସନ୍ତୁଷ୍ଟ ସାଂସଦ ବଳ ପାଉଛନ୍ତି ବୋଲି କୁହାଯିବ। ଏହାରି ଭିତରେ ଭାରତୀୟ ଜନତା ପାର୍ଟିର ସାଂସଦ ମମତା ମହାନ୍ତଙ୍କର ବୟାନ ମଧ୍ୟ କିଛି ଦିନ ପୂର୍ବରୁ ଆପଣ ଶୁଣିଥିଲେ, ଯାହାକୁ ନେଇକି ଅନେକ ଚର୍ଚ୍ଚା ହୋଇଥିଲା। ମମତା ନୂଆ ସମୀକରଣ ଆଡ଼କୁ ଇଙ୍ଗିତ କରି କହିଥିଲେ କି ଏକଛତ୍ରବାଦ ଶାସନ ଯୋଗୁଁ ବିଜେଡିର କର୍ମୀ ଅସନ୍ତୁଷ୍ଟ ଅଛନ୍ତି, ସମୟ ଆସିଲେ ସବୁ ଜଣାପଡ଼ିବ। ଏବଂ ଏହି ସମୟ ବର୍ତ୍ତମାନ ସମୟରେ ଯେତେବେଳେ କିଏ ଯିବେ ରାଜ୍ୟସଭା, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଥିଲା, ପ୍ରକୃତରେ ଯେ ପ୍ରଶ୍ନ ଉଠୁଥିଲା, ଦୁଇ ଜଣ ବିଜେଡି ସାଂସଦ ଯେତେବେଳେ ଦଳ ଛାଡ଼ିଲେ, ମମତା ମହାନ୍ତ, ତା କିଛି ଦିନ ପରେ ସୁଜିତ କୁମାର, ତାଙ୍କୁ ଦଳ ଯେତେବେଳେ ମମତା ମହାନ୍ତଙ୍କୁ ରିପିଟ୍ କଲା, ମମତା ମହାନ୍ତଙ୍କ ରାସ୍ତାରେ ସୁଜିତ କୁମାର ଯାଇପାରନ୍ତି କି? ତମାମ ଚର୍ଚ୍ଚା ଭିତରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହୁଛି। ଆଉ ମାତ୍ର କିଛି ସମୟ ଅପେକ୍ଷା, ଯେତେବେଳେ ମମତା ମହାନ୍ତଙ୍କ ଢଙ୍ଗରେ ଯେତେବେଳେ ବିଜେଡି ଛାଡ଼ି ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିରେ ସୁଜିତ କୁମାର, ଦର୍ଶକ ବନ୍ଧୁ, ସାମିଲ ହୋଇଥିଲେ, ମମତା ଯେମିତି ଦଳ ଉପରେ ବର୍ଷିଥିଲେ, ସୁଜିତ ମଧ୍ୟ ସେ ସମାନ ଅଭିଯୋଗ ଆଣିଥିଲେ। ତେଣୁ ସମାନ ଢଙ୍ଗରେ ସୁଜିତଙ୍କ ନାଁ ଆଗରେ ଥିଲା ବୋଲି କୁହାଯାଉଥିଲା। ଏବେ ଭାରତୀୟ ଜନତା ପାର୍ଟିର ଫୋକସ, ଦର୍ଶକ ବନ୍ଧୁ, ଓଡ଼ିଶା ରହିଛି, କାହିଁକିନା ଆମେ ଦେଖୁଛୁ ଲଗାତାର ଭାବରେ ଗ୍ରାସ ରୁଟ୍ରେ ବିଜେପି ନିଜର ସଂଗଠନକୁ କେମିତି ସୁଦୃଢ଼ କରୁଛି। ଓଡ଼ିଶା ରାଜ୍ୟରେ ବଢୁଛି ଭାରତୀୟ ଜନତା ପାର୍ଟିର ଶକ୍ତି ଏବଂ ଭୁଷୁଡୁଛି ବିଜୁ ଜନତା ଦଳର ଗଡ଼। ଦୁର୍ଭାଗ୍ୟ ଯୋଉ ଗଡ଼ କୁହାଯାଏ, ପ୍ରଥମେ ବିଧାନସଭା କଥା କୁହନ୍ତୁ, ଲୋକସଭା ଦଖଲ, ତା ସହିତ ଏବେ ରାଜ୍ୟସଭାରେ ମଧ୍ୟ ଭାରତୀୟ ଜନତା ପାର୍ଟି ବିଜେପିର ଶକ୍ତି ବଢୁଛି, ଦର୍ଶକ ବନ୍ଧୁ। କାହିଁକିନା ଆମେ ଦେଖିଲୁ ଯେତେବେଳେ ମମତା ମହାନ୍ତ ଦଳ ଛାଡ଼ିଲେ, ତାଙ୍କୁ ଦଳ ପୁଣି ଭାରତୀୟ ଜନତା ପାର୍ଟି ରିପିଟ୍ କଲା। ଏବଂ ଆଗକୁ କ'ଣ ରହିଛି ଟାର୍ଗେଟ, ଯାହା ମଧ୍ୟ ସମସ୍ତଙ୍କ ନଜର ରହିଛି। ତମାମ ଚର୍ଚ୍ଚା ଭିତରେ ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା, ରାଜ୍ୟସଭା ପାଇଁ ନାମାଙ୍କନ ଭରିବେ ସୁଜିତ କୁମାର, ବିଧାନସଭାରେ ଆସିବେ ଏବଂ ନିଜର ନାମାଙ୍କନ ଦାଖଲ କରିବେ ସୁଜିତ କୁମାର। ବିଜେପିରୁ ରାଜ୍ୟସଭା ପ୍ରାର୍ଥୀ ଭାବରେ ସେ ନାମାଙ୍କନ ଭରିବେ। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା, ସେ ପୁରା ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖିବୁ। ଯେତେବେଳେ ରାଜ୍ୟସଭା ପାଇଁ ନାମାଙ୍କନ ଭରିବେ ସୁଜିତ କୁମାର, ବିଧାନସଭାରେ ପହଞ୍ଚିବେ, ନାମାଙ୍କନ ଭରିବେ। ଭାରତୀୟ ଜନତା ପାର୍ଟିରୁ ରାଜ୍ୟସଭା ପ୍ରାର୍ଥୀ ଭାବରେ ସେ ନାମାଙ୍କନ ଭରିବାକୁ ଯାଉଛନ୍ତି। ତ ଦୁଇଟି ଚେହେରା ବର୍ତ୍ତମାନ ସମୟରେ ଆମେ ରଖୁଛୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଯୋଜନା କରିଛି, ଅନ୍ୟପଟେ ବିଜେଡିର ଗଡ଼ କେମିତି ଦୁର୍ଭେଦ୍ୟ ଗଡ଼ ଯୋଉ କୁହାଯାଏ, ତାହା କେମିତି ଧୀରେ ଧୀରେ ଭୁଷୁଡୁଛି। ନବୀନ ପଟ୍ଟନାୟକ ଏବଂ ମନମୋହନ ସାମଲ, ଜଣେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏବଂ ଯାହାଙ୍କ ନେତୃତ୍ୱରେ ଏଥର ନିର୍ବାଚନ ଲଢ଼ାଯାଇଥିଲା ଏବଂ ଦଳକୁ ଦେଖିବା କି ବହୁତ ବଡ଼ ଆଚିଭମେଣ୍ଟ ମିଳିଛି, ସଫଳତା ମିଳିଛି। ଅନ୍ୟ ଜଣେ ହେଉଛନ୍ତି ନବୀନ ପଟ୍ଟନାୟକ, ବର୍ତ୍ତମାନର ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ। 24 ବର୍ଷ ଧରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସବୁଠାରୁ ବଡ଼ କଥା ହେଉଛି କି ବିଜେପି ଏବଂ ବିଜେଡି ଏ ଦୁଇ ଚେହେରା ହେଉଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ମନମୋହନ ସାମଲ ଏବଂ ନବୀନ ପଟ୍ଟନାୟକ, ଏ ଦୁଇ ଚେହେରା ବେଶ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ରାଜନୀତି ପାଇଁକି। କାହିଁକି ନା ବିଜେଡିର ଦେଖିବା କି ଅନେକ ନେତା ଆମେ ଦେଖୁଛୁ ଦଳ ଛାଡୁଛନ୍ତି। ସବୁଠାରୁ ଚର୍ଚ୍ଚା ହେଉଛି କି ଭାରତୀୟ ଜନତା ପାର୍ଟି, ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି, ଯେଉଁ ମିଶନ ଅପରେସନ କରୁଛି ଏବଂ ଗ୍ରାସ ରୁଟକୁ ସଂଗଠନ କରୁଛି, ବିଧାନସଭା, ଲୋକସଭା, ଏବେ ଦେଖନ୍ତୁ ରାଜ୍ୟସଭା ରହିଛି ଭାରତୀୟ ଜନତା ପାର୍ଟିର ଫୋକସରେ। ଏବଂ ଯାହାକୁ ଦୁର୍ଭେଦ୍ୟ ଗଡ଼ କୁହାଯାଏ, ଯୋଉ ଗଡ଼କୁ ଦୀର୍ଘ ବର୍ଷ ଧରି କେହି ଭେଦ କରିପାରୁନଥିଲେ, ବର୍ତ୍ତମାନ ଦେଖିବା କି ସେ ବିଜେଡିର ଗଡ଼କୁ ବର୍ତ୍ତମାନ ଭେଦ କରୁଛି ଭାରତୀୟ ଜନତା ପାର୍ଟି। ଏବଂ ଗୋଟେ ପରେ ଗୋଟେ ଆମେ ଦେଖୁଛୁ ଗଡ଼ ଯେତେବେଳେ ଭୁଷୁଡୁଛି ଏବଂ ଗୋଟେ ପଟେ ଦୁର୍ବଳ ହେଉଛି ବିଜେଡି ଆଉ ସଶକ୍ତ ହେଉଛି ଭାରତୀୟ ଜନତା ପାର୍ଟି। କାହିଁକି ନା ଆମେ ଦେଖିଲୁ ବିଧାନସଭା, ଲୋକସଭା, ତାପରେ ଏବେ ରାଜ୍ୟସଭା। ମମତା ମହାନ୍ତ ବି ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଆସିବା ପରେ ଦଳ ତାଙ୍କୁ ରାଜ୍ୟସଭା ପଠାଇଛି। ସେ ସମାନ ଫର୍ମୁଲାରେ ଆମେ ଦେଖୁଛୁ ସୁଜିତକୁ ପୁଣି ଥରେ ଭାରତୀୟ ଜନତା ପାର୍ଟି ରାଜ୍ୟସଭା ପଠାଇଛି ଏବଂ ଏପ୍ରିଲ 2026 ଆପଣ ଜାଣନ୍ତି ସୁଜିତ କୁମାରଙ୍କର କାର୍ଯ୍ୟକାଳ ରହିଛି, ଦର୍ଶକ ବନ୍ଧୁ। ତ ଆରି ଭିତରେ ନାମାଙ୍କନ ଦାଖଲ ଯେହେତୁ ଆସନ୍ତାକାଲି ଶେଷ ଦିନ ରହିଛି, ତ ୟାରି ଭିତରେ 20 ତାରିଖରେ ନିର୍ବାଚନ ରହିଛି। ସୁଜିତଙ୍କର କାର୍ଯ୍ୟକାଳ 2026 ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ରହିଥିଲା। ଏହା ପୂର୍ବରୁ ସେ ଇସ୍ତଫା ଦେଇଥିଲେ ଏବଂ କୋଉଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ, ଦର୍ଶକ ବନ୍ଧୁ, ଗଣମାଧ୍ୟମରେ ଆପଣ ତା ମଧ୍ୟ ଆମେ ଆପଣଙ୍କୁ ଶୁଣାଇଥିଲୁ।
ଯାହାକୁ ନେଇକି ରାଜ୍ୟ ରାଜନୀତି ମଧ୍ୟ ସରଗରମ ରହିଥିଲା। ତ ବଡ଼ କଥା ହେଉଛି କି ଶାସନ ଗାଦିରୁ ବିଜେଡି ହଟିବା ପରେ ଏବେ ବଳ ପାଉଛନ୍ତି ଅସନ୍ତୁଷ୍ଟ ସାଂସଦ। ଏଇଥିପାଇଁ କହୁଛୁ, ମମତା ମହାନ୍ତ ଠିକ୍ ତାଙ୍କରି ବାଟରେ ଯାଉଛନ୍ତି ସୁଜିତ କୁମାର। ସେଇ ଫର୍ମୁଲା ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଆପଣେଇଛି। ଯେଉଁ ମମତା ମହାନ୍ତ ବିଜେଡିରୁ ରାଜ୍ୟସଭା ଯାଇଥିଲେ, ଦଳ ଛାଡ଼ିଲେ, ଦଳ ପୁଣି ତାଙ୍କୁ ରିପିଟ୍ କଲା, କିନ୍ତୁ ଏଥର ବିଜେପିରୁ ଯାଇଛନ୍ତି। ଠିକ୍ ସେଇ ସମାନ ଫର୍ମୁଲା, ସେଇ ସମାନ ଷ୍ଟ୍ରାଟେଜି ଆପଣେଇଛି ଭାରତୀୟ ଜନତା ପାର୍ଟି। ଆଉ ମାତ୍ର କିଛି ସମୟ ପରେ ଆପଣଙ୍କୁ ଦେଖିବାକୁ ପାଇବେ ବିଧାନସଭାରେ ସୁଜିତ କୁମାରଙ୍କୁ ନାମାଙ୍କନ ଭରିବେ। ୟାରି ଭିତରେ ବିଜେପି ସାଂସଦ ମମତା ମହାନ୍ତଙ୍କର ବୟାନ ଯେତେବେଳେ ଆସିଥିଲା, ଯାହାକୁ ନେଇକି ଅନେକ ଖୋରାକ ଯୋଗାଇଥିଲା। ମମତା ନୂଆ ସମୀକରଣ ଆଡ଼କୁ ଇଙ୍ଗିତ କରି କହିଥିଲେ ଏବଂ କହିଥିଲେ, ଏକଛତ୍ରବାଦ ଶାସନ ଯୋଗୁଁ ବିଜେଡି କର୍ମୀ ଅସନ୍ତୁଷ୍ଟ ଅଛନ୍ତି, ସମୟ ଆସିଲେ ସବୁ ଜଣାପଡ଼ିବ। ଏବଂ ଏ କଥା ମଧ୍ୟ ଦର୍ଶକ ବନ୍ଧୁ, ମମତା କହିଥିଲେ, ସୁଜିତ କୁମାର ଦଳ ଛାଡ଼ିଛନ୍ତି ମୋ ପରେ, ଆଗକୁ ଆହୁରି ଆସିପାରନ୍ତି ବୋଲି କହିଥିଲେ। ତ ସେତେବେଳେ ପ୍ରଶ୍ନ ଉଠୁଥିଲା, କାହିଁକି ଦୁଇ ଦୁଇ ଜଣ ବିଜେଡି ସାଂସଦ ଦଳ ଛାଡ଼ିଲେ? ମମତା ମହାନ୍ତ କିଛି ଦିନ ତଳେ ବିଜେଡି ଛାଡ଼ିବା ପରେ ଦଳରେ ଯେଉଁଭଳି ଭାବରେ ଏକଛତ୍ରବାଦ କଥା ଉଠାଇଥିଲେ, କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କ କଥା ଉଠାଇଥିଲେ, ଏପରିକି ତାଙ୍କୁ ରାଜ୍ୟସଭାରୁ କାଢ଼ି ଅଣାଯିବ ବୋଲି କୁଆଡ଼େ ମଧ୍ୟ ଧମକ ଦିଆଯାଇଥିଲା ଭଳି ଅଭିଯୋଗ ମଧ୍ୟ କରିଥିଲେ। ଏବେ ଏହାର ଭିତରେ ସୁଜିତ କୁମାର ଯଦିଓ ଉଭୟ ନେତାଙ୍କ ନାଁ ନେଇନଥିଲେ ମଧ୍ୟ ସେ ଅନୁରୂପ ଅଭିଯୋଗ ମଧ୍ୟ କରିଥିଲେ। ତାଙ୍କୁ ରାଜ୍ୟସଭାରୁ ମଧ୍ୟ ତାଙ୍କର ପଲିଟିକାଲ କ୍ୟାରିୟର ଶେଷ କରିଦିଆଯିବ ବୋଲି ମଧ୍ୟ କଳାହାଣ୍ଡି ଆସି ବିଜେଡିର ରାଜ୍ୟସ୍ତରୀୟ ନେତା ମଧ୍ୟ ଧମକାଉଥିଲେ। ଏମିତି ଅନେକ ଚର୍ଚ୍ଚିତ ବୟାନ ଦର୍ଶକ ବନ୍ଧୁ ଯେତେବେଳେ ଆସିଥିଲା, ସୁଜିତ କୁମାର ଯେତେବେଳେ ବିଜୁ ଜନତା ଦଳ ଛାଡ଼ିଥିଲେ, ଯେତେବେଳେ ରାଜ୍ୟସଭା ପଦ ଛାଡ଼ିଥିଲେ, ଏବଂ ୟାରି ଭିତରେ ଅନେକ ଚର୍ଚ୍ଚା ଥିଲା, କାହିଁକି ରେସ୍ରେ ଭାରତୀୟ ଜନତା ପାର୍ଟିର ଅନେକ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, କିଏ ଯିବେ ରାଜ୍ୟସଭା ଏବଂ ସୁଜିତ କୁମାରଙ୍କୁ ଦଳ ଏଠି ରିପିଟ୍ କରିପାରେ ନା ଆଉ କାହାକୁ ଦେଖିବା କି ରିପିଟ୍ କରିପାରେ, ବିଜେପିରୁ ସୁଜିତ କୁମାର ପ୍ରାର୍ଥୀ ହେବେ ନା ଆଉ କାହାକୁ ଟିକେଟ୍ ଦେବ ଦଳ। ମମତା ମହାନ୍ତଙ୍କ ଭଳି ସୁଜିତଙ୍କ ରାଜ୍ୟସଭା ପଠାଇ ଭାରତୀୟ ଜନତା ପାର୍ଟି ଲିଙ୍କରେ ଥିବା ଅନ୍ୟ ସାଂସଦମାନଙ୍କୁ ଆକର୍ଷଣ କରିବାକୁ ବିଜେପି ଗୋଟେ ଷ୍ଟ୍ରାଟେଜି କରୁଛି ବୋଲି କୁହାଯାଉଛି। ମୋ ସହଯୋଗୀ ବର୍ତ୍ତମାନ ସମୟରେ ବିକ୍ରମ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ ଯେଉଁ ପଲିଟିକାଲ ସ୍ଥିତି ଦେଖିବାକୁ ମିଳିଛି। ବିକ୍ରମ, ବଡ଼ କଥା ହେଉଛି କି ଆମେ ଦେଖୁଛୁ ଯେଉଁଭଳି ଭାବରେ ଗୋଟେ ନୂଆ ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟିର ଆମେ କହିପାରିବା କି, କାହିଁକି ନା ଠିକ୍ ମମତା ମହାନ୍ତଙ୍କ କ୍ଷେତ୍ରରେ ଯେଉଁ ଷ୍ଟ୍ରାଟେଜି ଆମର ଥିଲା ବିଜେପି, ସେମିତି ସୁଜିତ କୁମାରଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି ଏବଂ କୁହାଯାଉଛି ମମତାଙ୍କ ଷ୍ଟାଇଲରେ ବିଜେପିରୁ ରାଜ୍ୟସଭା ଯାଉଛନ୍ତି, ପୁଣି ଥରେ ସୁଜିତ କୁମାରଙ୍କୁ ଦଳ ଏଠି ରିପିଟ୍ କରିଛି। ଆମେ କହିପାରିବା କି ସୁଜିତ କୁମାର ବିଜେପିରୁ ରାଜ୍ୟସଭା ଯିବା, ଯାହାଦ୍ୱାରା ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେବ କି ବିକ୍ରମ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, କେବଳ ରାଜ୍ୟସଭା ନୁହେଁ, ବର୍ତ୍ତମାନ ବିଜେପିର ପୁରା ଫୋକସରେ ରହିଛି ଓଡ଼ିଶା ଏବଂ ଗୋଟିଏ ପରେ ଗୋଟିଏ ପ୍ରତିଷ୍ଠାନରେ, ଗଣତନ୍ତ୍ରର ଯେଉଁ ବିଭିନ୍ନ ପ୍ରତିଷ୍ଠାନ ରହିଛି, ସେଠି ବିଜେପି ନିଜର ଶକ୍ତି ବୃଦ୍ଧି କରିବା ପାଇଁ ଉଦ୍ୟମ କରୁଛି। ମୁଁ ଟିକେ ସହଜରେ ଗୋଟିଏ ପରେ ଗୋଟିଏ ବୁଝିବା ପାଇଁ ଚାହିଁବି। ଇଏ ହେଉଛି ବର୍ତ୍ତମାନର ଲୋକସଭାର ସ୍ଥିତି ଏବଂ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବିଜେପି ପୋଛି ନେଇଛି ଗୋଟେ ପ୍ରକାର। 21 ଆସନ ଭିତରୁ ବିଜେଡ଼ି ଭାଗରେ ଗୋଟିଏ ବି ପଡ଼ିନାହିଁ ଏବଂ ଖାଲି ସେତିକି ନୁହେଁ, ଗୋଟିଏ କଂଗ୍ରେସକୁ ଯାଇଛି, ତାକୁ ଛାଡ଼ିଦେଲେ ବାକି ସମସ୍ତ 20ଟା ବର୍ତ୍ତମାନ ବିଜେପିରେ ରହିଛି। କିନ୍ତୁ 2019 କଥା ଟିକେ ମନେ ପକାନ୍ତୁ ଆପଣ, 2019ରେ ଏଇ ସମାନ କଥା, ଅର୍ଥାତ୍ ବିଜେପିର ଦବଦବା ଅପେକ୍ଷାକୃତ କମ୍ ଥିଲା ଏବଂ ଖାସ କରିକି ବିଜେପି ଭାଗରେ ସେତେବେଳେ, ଯଦି ଆମେ ବିଜେଡ଼ି ଭାଗରେ କହିବା, 12ଟି ଆସନ ଥିଲାବେଳେ ବିଜେପି ଭାଗରେ 8ଟି ଆସନ ପଡ଼ିଥିଲା ଏବଂ ଏଇ 8ଟାରୁ ବର୍ତ୍ତମାନ 20ଟା, ଆପଣ ଭାବନ୍ତୁ କେତେ ରାଇଜ୍ ହେଇଛି। ତ 12ଟା ଆସନ ବିଜେପି ବଢ଼େଇଛି। ଇଏ ହେଉଛି ଲୋକସଭାର ସ୍ଥିତି। ଖାଲି ଲୋକସଭା ନୁହେଁ, ଏ ଲୋକସଭା ଜିତିବା ସହିତ ଦଳ ବିଧାନସଭାରେ ମଧ୍ୟ ନିଜର ଦବଦବା ଦେଖେଇଛି ଏବଂ ବିଧାନସଭାରେ ଯେଉଁ ଦବଦବା ଦେଖେଇଛି, ସେ କଥା ଆମେ ଜାଣିଛେ ଯେ ଓଡ଼ିଶାରେ ସରକାର କିଭଳି ଭାବରେ ପରିବର୍ତ୍ତନ ହୋଇଗଲା। ଏବଂ ରାଜ୍ୟସଭାରେ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ବିଧାନସଭାରେ ଯେଉଁ ଆସନ ରହିଛି ସଂଖ୍ୟା, ଇଏ ବିଧାନସଭାରେ ଦଳର 78 ଆସନ ରହିଛି। ଏ 78 ଆସନ ଗୋଟେ ବିଜେପି ଇତିହାସରେ ରାଜ୍ୟରେ ସବୁଠୁ ବଡ଼ ସଫଳତା। ତା ସହିତ 3 ଜଣ ସହଯୋଗୀ ସଦସ୍ୟ ମଧ୍ୟ ରହିଛନ୍ତି, ଯେଉଁମାନେ ବିଜେପିର ପୂର୍ବତନ ସଦସ୍ୟ ଥିଲେ କିନ୍ତୁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ ଏବଂ ଜିତିବା ପରେ ମଧ୍ୟ ସେମାନେ ବିଜେପିର ବୋଲି ନିଜକୁ ମାନୁଛନ୍ତି, ଡିକ୍ଲେୟାର କରୁଛନ୍ତି, ବିଜେପି ପାର୍ଟି ଅଫିସ ଯାଉଛନ୍ତି ଏବଂ ବିଜେପିରେ ମିଶି ଯାଇଛନ୍ତି ବୋଲି ବି ନିଜକୁ କହୁଛନ୍ତି। ତେଣୁ ଭାବନ୍ତୁ, ଏ ଯେଉଁ 81 ଆସନର ସଫଳତା ବିଜେପିର ରହିଛି, ଅନ୍ୟପକ୍ଷରେ ବିଜେଡ଼ିର ଯିଏକି ଶତାଧିକ ଆସନ ପାଉଥିଲା, 121, 115, 112 ଏଇଭଳିଆ ସଫଳତା ପାଉଥିଲା, 107, ସିଏ ବର୍ତ୍ତମାନ 51 ଆସନ ବର୍ତ୍ତମାନ ପାଇଛି। ତେଣୁ ବିଜେଡ଼ି ଇତିହାସରେ ବି ଆମେ କହିବା ଇଏ ହେଉଛି ସର୍ବନିମ୍ନ ସଫଳତା। ତେଣୁ କରିକି ବର୍ତ୍ତମାନ ବିଧାନସଭାରେ ବିଜେପି କବ୍ଜା କରିଛି। ଇଏ ହେଲା ଲୋକସଭା ଆଉ ରାଜ୍ୟ ଲୋକସଭା ଏବଂ ବିଧାନସଭା। ଇଏ ରେଜଲ୍ଟ ଗତ ମେ ଜୁନ୍ 2 ତାରିଖରେ ବା ଜୁନ୍ 4 ତାରିଖରେ ଯେତେବେଳେ ଆସିଲା, ତାପରେ ଆମେ ଦେଖିଛେ ଯେ ଅଲଗା ଯେଉଁ ଆସନ ରହିଛି ସେ ହେଉଛି ରାଜ୍ୟସଭା। ତ ରାଜ୍ୟସଭାରେ କ'ଣ ରହିଛି ଦଳର ଷ୍ଟାଟସ୍?
ରାଜ୍ୟସଭାରେ ଦଳର ଜଣିଏ ମାତ୍ର ସଦସ୍ୟ ଥିଲେ ଏହି ସାଧାରଣ ନିର୍ବାଚନ ପୂର୍ବରୁ ଏବଂ ସେ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ। ସେ ପୁଣି ବିଜେଡି ସହଯୋଗରେ ଯାଇଥିଲେ। କିନ୍ତୁ ଏଇ ଭିତରେ ମାତ୍ର 6 ମାସ ହେଇଛି। 6 ମାସ ଭିତରେ ଦଳର ସଦସ୍ୟଙ୍କ ସଂଖ୍ୟା ବର୍ତ୍ତମାନ 3 ହେବାକୁ ଯାଉଛି। 2 ବର୍ତ୍ତମାନ ଅଛନ୍ତି, ଜଣେ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ ଏବଂ ଆଉ ଜଣେ ହେଉଛନ୍ତି ମମତା ମହନ୍ତ। ଏ ଦୁଇ ଜଣ ରହିବା ପରେ ବର୍ତ୍ତମାନ ତୃତୀୟ ଜଣ ସୁଜିତ କୁମାର ଆଜି ନାମାଙ୍କନ ଭରୁଛନ୍ତି ବିଜେପି ପ୍ରାର୍ଥୀ ଭାବରେ। ଏବଂ ଯେଉଁଭଳି ଭାବରେ ଆପଣ ଯାହା କହୁଥିଲେ ଯେ ବିଜେପିର ଯେଉଁ ଷ୍ଟ୍ରାଟେଜି ରହିଛି ଯେ ବିଜେଡିର ଜଣେ ଜଣେ ସଦସ୍ୟ ଇସ୍ତଫା ଦେଉଛନ୍ତି ଏବଂ ତାପରେ ଆସୁଛନ୍ତି।
ନିଶ୍ଚିତ ଭାବରେ ବିକ୍ରମ, ମମତାଙ୍କ ଷ୍ଟାଇଲରେ ବିଜେପିରୁ ରାଜ୍ୟସଭା ଯିବେ କି ସୁଜିତ କୁମାର, ନା ଆଉ କାହାକୁ ସରପ୍ରାଇଜ ଦେଇପାରେ ଦଳ? ଗତ କିଛି ଦିନ ଧରି ଦେଖୁଛୁ ରାଜ୍ୟରେ ଏଇ ପ୍ରସଙ୍ଗକୁ ନେଇକି ସରଗରମ ରହିଥିଲା ରାଜ୍ୟ ରାଜନୀତି। କିନ୍ତୁ କିଏ ଯିବେ ରାଜ୍ୟସଭା? ବିଜେପିରୁ ସୁଜିତ କୁମାର ପ୍ରାର୍ଥୀ ହେବେ ନା ଆଉ କାହାକୁ ଟିକେଟ ଦେବ ଦଳ? ମମତା ମହନ୍ତଙ୍କ ଭଳି ସୁଜିତକୁ ରାଜ୍ୟସଭା ପଠାଇ ଆମେ କହିପାରିବା କି ବିଜେପି ଲିଙ୍କରେ ଥିବା ଅନ୍ୟ ଯେଉଁ ସାଂସଦମାନଙ୍କୁ ଗୋଟେ ଆଟ୍ରାକ୍ଟ କରିବାକୁ ବା ଆକର୍ଷଣ କରିବାକୁ ଇଏ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ଷ୍ଟ୍ରାଟେଜି କି? କେବଳ ରାଜ୍ୟସଭା ପାଇଁ କାହିଁକି, ଆପଣ ଦେଖନ୍ତୁ ବିଧାନସଭାରେ ମଧ୍ୟ ସଶକ୍ତ ହୋଇପାରେ କି ବିଜେପି?
ଦେଖନ୍ତୁ, ମୁଁ ସେଇ କଥା କହିବା ପାଇଁ ଚାହୁଁଥିଲି। ଆପଣ ଦେଖନ୍ତୁ, ରାଜ୍ୟସଭାରେ ବର୍ତ୍ତମାନ ଯେଉଁ ରାଜ୍ୟରେ ଆମର ରହିଛନ୍ତି 10 ସଦସ୍ୟ, 10ରେ ଗୋଟେ ସମୟରେ ସମସ୍ତ 10 ସଦସ୍ୟ ବିଜେଡିର ଥିଲେ, କିନ୍ତୁ ବର୍ତ୍ତମାନ ତା ପରବର୍ତ୍ତୀ ସମୟରେ 9:1 ଥିଲେ। ଆଜି ଆମେ ଦେଖୁଛେ ଯେ ଏଇ ଯେଉଁ ଆସନ ସଂଖ୍ୟା ଇଏ 7:3 ହେବାକୁ ବସିଛି। ତେଣୁ ପାଖାପାଖି 50% କବ୍ଜା କରିବା ପାଇଁ ବର୍ତ୍ତମାନ ବିଜେପି ଉଦ୍ୟମ କରୁଛି। ଏବଂ ଖାଲି ସେତିକି ନୁହେଁ, ଯେମିତି ଆପଣ ବିଧାନସଭା କହିଲେ, ବିଧାନସଭାରେ ମଧ୍ୟ ସମୀକରଣ ବଦଳି ପାରେ ବୋଲି ବିଜେପିର ବହୁତ ସଦସ୍ୟ, ବହୁତ ନେତା ଏମାନେ ଭବିଷ୍ୟବାଣୀ କରୁଛନ୍ତି। ଏବଂ ଯେଉଁ କଥା ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି ଏବଂ ଯାହା ହେଉଛି ଅଲ୍ଟିମେଟ୍ ଟାର୍ଗେଟ୍, ବର୍ତ୍ତମାନ ନେକ୍ସଟ ଟାର୍ଗେଟ୍ ଯଦି କୁହାଯିବ ତାହେଲେ ହୁଏତ ରାଜ୍ୟସଭାର ଆଉ କିଏ ହୁଏତ ଛାଡ଼ି ପାରନ୍ତି ବୋଲି ଯାହା ବିଜେପି ସଦସ୍ୟମାନେ କହୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ନେକ୍ସଟ ହେଉଛି ତ୍ରିସ୍ତରୀୟ ପଞ୍ଚାୟତ କଥା। ତ୍ରିସ୍ତରୀୟ ପଞ୍ଚାୟତରେ ଆପଣ ଦେଖନ୍ତୁ, ଇଏ ହେଉଛି ବିଜେପିର ସ୍ଥିତି ଏବଂ ବିଜେଡିର ସ୍ଥିତି। ମୁଁ ଏଇଟା କହୁଛି ଯେଉଁଥିରେ ସିମ୍ବଲରେ ଲଢ଼ାଯାଉଛି, ଅର୍ଥାତ୍ ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦରେ ରାଜ୍ୟର 30ଟା ଯାକ ଯେଉଁ ରହିଛି ଜିଲ୍ଲା ପରିଷଦ, ତାକୁ ପୋଛି ନେଇଥିଲା ଗତଥର ବିଜେଡି, ବିଜେପିର 0 ଥିଲା। କିନ୍ତୁ ପରିବେଶ ପରିସ୍ଥିତି ବଦଳିଛି। ବର୍ତ୍ତମାନ ଆଗକୁ କ'ଣ ହେବ ସେ କଥା ବିଜେଡି ନେତାମାନେ ମଧ୍ୟ କହିପାରୁନାହାନ୍ତି। ମୁଁ ଟିକେ ଡାଟା ଦେବା ପାଇଁ ଚାହିଁବି। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୋଟ ଆସନ ସଂଖ୍ୟା ଥିଲା 852 ଜିଲ୍ଲା ପରିଷଦର ଏବଂ ତା ଭିତରୁ 766 ବିଜେଡି ଭାଗରେ ଆସିଥିଲା ଏବଂ ବିଜେପି ଭାଗରେ ମାତ୍ର 42ଟା ଆସିଥିଲା। ଇଏ ହେଉଛି 2022ର ସ୍ଥିତି। କିନ୍ତୁ ଆଜିକା ଡେଟ୍ରେ ଏକଥା ବିଜେଡି ନେତାମାନେ କହିପାରିବେ ନାହିଁ ଯେ ଏଇ ସଫଳତା ଦୋହରେଇ ପାରିବ ବୋଲି ଦଳ, କାରଣ ତଳ ସ୍ତରରେ ଦଳର ନେତାମାନେ ଦଳ ଛାଡ଼ୁଛନ୍ତି। ଇଏ ହେଲା ଗୋଟିଏ କଥା। ଯଦି ମ୍ୟୁନିସିପାଲ ଇଲେକ୍ସନ କଥା କହିବି, ଯେଉଁଟା 2022ରେ ହେଇଥିଲା, ସେଥିରେ ତିନିଟି ଯାକ କର୍ପୋରେସନକୁ ପୁରା ପୋଛି ନେଇଥିଲା। ଆପଣ ସିଏମସି କୁହନ୍ତୁ କି ବିଏମସି କୁହନ୍ତୁ କିମ୍ବା ବିଏମସି କୁହନ୍ତୁ ବା ଯେଉଁଟା ବ୍ରହ୍ମପୁର, ଆପଣ କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ତିନିଟା ଯାକ ବିଜେଡି ପୋଛି ନେଇଥିଲା। ତା ଛଡ଼ା ଆପଣ ଯଦି କହିବେ ଅନ୍ୟ ଯେଉଁ ରହିଛି ମ୍ୟୁନିସିପାଲିଟି କଥା ଯଦି କହିବା, ଆମେ ମ୍ୟୁନିସିପାଲିଟି ଇଲେକ୍ସନ କଥା କହିବା, ତାହେଲେ ଟୋଟାଲ ଯେଉଁ ମ୍ୟୁନିସିପାଲିଟି ଥିଲା ତାର 47 ମ୍ୟୁନିସିପାଲିଟି ଭିତରୁ 37 ଯାଇଥିଲା, 34 ଯାଇଥିଲା ବିଜେଡିକୁ ଏବଂ ବିଜେପି ମାତ୍ର ପାଇଥିଲା କେତୋଟି ନା 7ଟି ଆସନ ପାଇଥିଲା, 7ଟି ମ୍ୟୁନିସିପାଲିଟି ହାତେଇଥିଲା ବିଜେପି। କିନ୍ତୁ ଆଜି ଆମେ ଦେଖୁଛେ ବିଭିନ୍ନ ମ୍ୟୁନିସିପାଲିଟିରେ ଅନାସ୍ଥା ପ୍ରସ୍ତାବ ଆସୁଛି ଅଧ୍ୟକ୍ଷଙ୍କ ବିରୋଧରେ ଏବଂ ବିଜେଡି ନେତାମାନେ ବର୍ତ୍ତମାନ ବିଜେପିକୁ ଆସୁଛନ୍ତି। ହୁଏତ ଆଉ ବର୍ଷେ ରହିଛି, ଦେଢ଼ ବର୍ଷ ରହିଛି ମ୍ୟୁନିସିପାଲ ଇଲେକ୍ସନକୁ, ସେତେବେଳକୁ ହୁଏତ ଏ ସମୀକରଣ ପୁରା ବଦଳି ଯାଇଥାଇପାରେ।
ଅର୍ଥାତ୍ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଆହୁରି ସଶକ୍ତ କରିସାରିଥିବା ଇଏ ହେଉଛି ଗୋଟେ ରଣନୀତି ବା ଷ୍ଟ୍ରାଟେଜିର ଅଂଶ ବିଶେଷ। ଏବଂ ଯେଉଁ ଚର୍ଚ୍ଚା ହେଉଥିଲା ମମତା ମହାନ୍ତଙ୍କ ପରି ସୁଜିତ କୁମାର ଇଏ ପ୍ରକୃତରେ ଦଳୀୟ ପ୍ରାର୍ଥୀ ହୋଇପାରନ୍ତି କି, ତାହା ମଧ୍ୟ ଦେଖିବାକୁ ମିଳିଛି ବିକ୍ରମ, କହିପାରିବା କାହିଁକିନା ଠିକ୍ ସେପ୍ଟେମ୍ବର 6 ତାରିଖ କଥା ମନେ ପଡ଼ିଯାଉଛି, ଯେତେବେଳେ ସୁଜିତ କୁମାର ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ, ବିଜେଡିରୁ ଇସ୍ତଫା ଦେଇଥିଲେ ଏବଂ ଦିଲ୍ଲୀରେ ସେଇ ସମାନ ମମତା ମହନ୍ତଙ୍କ ଭଳି ସେଇ ସମାନ ଷ୍ଟାଇଲରେ ସେ ମଧ୍ୟ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ବିକ୍ରମ, ଆଉ ଗୋଟେ ଦିଗ ଆମେ ଦେଖୁଛୁ, ବିଜେପି ଫୋକସରେ ବର୍ତ୍ତମାନ ସମୟରେ ଓଡ଼ିଶା ରହିଛି, ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେଉଛି। ବିଭିନ୍ନ ସ୍ଥାନରେ ଦେଖୁଛୁ ଅନେକ ବିଜେଡିର ଗ୍ରାସ ରୁଟ୍ ନେତା ଭାରତୀୟ ଜନତା ପାର୍ଟିରେ ମଧ୍ୟ ବିଜେଡି ଛାଡ଼ିକି ବିଜେପିରେ ସାମିଲ ହେଉଛନ୍ତି। ବିଜେଡିର ଦୁର୍ଭାଗ୍ୟ ଯୋଉ ଗଡ଼ କୁହାଯାଏ ତାହା ଧୀରେ ଧୀରେ ଭୁଷୁଡୁଛି ବୋଲି କୁହାଯାଇପାରିବ କି? ଆଗକୁ ଦଳର ଟାର୍ଗେଟ କଣ ରହିଛି ଭାରତୀୟ ଜନତା ପାର୍ଟିର?
ଦେଖନ୍ତୁ, ଟାର୍ଗେଟ ହେଉଛି ଏଇଆ, କାରଣ ଆପଣ ଭଲ ଭାବରେ ଜାଣିଛନ୍ତି ଯେ ରାଜ୍ୟସଭାର ଯେଉଁ ଗଣିତ ରହିଛି, ଯଦି ଏକ ସଙ୍ଗରେ ଦୁଇଟି ଆସନ ପାଇଁ ନିର୍ବାଚନ ହୁଏ ତାହେଲେ ଯେଉଁ ସେକେଣ୍ଡ ପ୍ରିଫରେନ୍ସ ଭୋଟ ହିସାବରେ ବିଜେଡି ସଦସ୍ୟ ପଳେଇବେ ରାଜ୍ୟସଭାକୁ। ତେଣୁ କରିକି ଏକ ସଙ୍ଗରେ ଅଧିକ ସଦସ୍ୟ ଦଳ ଛାଡ଼ିବା ଏକଥା ସମ୍ଭବ ଲାଗୁନାହିଁ ଯଦି ସେମାନଙ୍କର ବିଜେପିକୁ ଆସିବାର ଥିବ। ଏବଂ ଯାହା ଷ୍ଟ୍ରାଟେଜି ଯେମିତି ଆମେ ଦେଖିଲେ ଯେ ପ୍ରଥମେ ମମତା ମହାନ୍ତ ଜଣିଏ ସଦସ୍ୟ ସେ ଇସ୍ତଫା ଦେଲେ, ତାପରେ ସେ ବିଜେପିକୁ ଆସିଲେ, ଜଏନ୍ କଲେ, ତା ପାଇଁ ଇଲେକ୍ସନ ହେଲା।
କାରଣ 3 ମାସ ଭିତରେ ନିର୍ବାଚନ ହେବ, ତେଣୁକରି 6 ମାସ ଭିତରେ ସେ ସଦସ୍ୟ ଭାବରେ ନିର୍ବାଚିତ ହେବାକୁ ପଡ଼ିବ। ତେଣୁକରି ସିଏ ଯେତେବେଳେ ଏକୁଟିଆ ନିର୍ବାଚନ ଲଢ଼ୁଛନ୍ତି, ନିହାତି ଭାବରେ ବିଜେପି ପାଖରେ ସଂଖ୍ୟା ଅଛି, ସେ ନିର୍ବାଚିତ ହୋଇଗଲେ ବିଜେପି ସଦସ୍ୟ ଭାବରେ। ତାପରେ ଥରେ ସିଏ ନିର୍ବାଚିତ ହେବା ପରେ ଛାଡ଼ିଲେ ସୁଜିତ କୁମାର। ବର୍ତ୍ତମାନ ଏବେ ପ୍ରଶ୍ନ ଉଠୁଛି, ସୁଜିତ କୁମାର ଆଜି ନୋମିନେସନ ଭରୁଛନ୍ତି, ତା କିଛି ଦିନ ପରେ ସେ ନିର୍ବାଚିତ ହେଇଯିବେ, ତା ପରବର୍ତ୍ତୀ ସମୟରେ ଆଉ କିଏ ଛାଡ଼ିବେ କି? ଏ ଡର, ଏ ଭୟ ବା ଏ ଷ୍ଟ୍ରାଟେଜି ବର୍ତ୍ତମାନ ରାଜ୍ୟ ରାଜନୀତିକୁ, ବିଜେଡ଼ିକୁ, ବିଜେପିକୁ ଗୋଟେ ଦଳକୁ ଉଲ୍ଲସିତ କଲାବେଳେ ଆଉ ଗୋଟେ ଦଳକୁ ଭୟଭୀତ କରୁଛି। ତେଣୁ ଇଏ ହେଉଛି ବର୍ତ୍ତମାନର ଷ୍ଟ୍ରାଟେଜି। ଇଏ ହେଲା ରାଜ୍ୟସଭା କ୍ଷେତ୍ରରେ। ଯଦି ଆପଣ କହିବେ ଲୋକସଭା କ୍ଷେତ୍ରରେ, ବିଜେଡ଼ିର କେହି ସାଂସଦ ନାହାନ୍ତି। ସେଇଭଳି ଭାବରେ ଆପଣ ଯଦି କହିବେ ବିଧାନସଭା କ୍ଷେତ୍ରରେ, 2/3 ମେଜରିଟି ଯେଉଁ ରହିଛି, ଯେଉଁ ଦଳବଦଳ ନିୟମ ରହିଛି, ସେ ଦଳବଦଳ ନିୟମ ଦୃଷ୍ଟିରୁ ବର୍ତ୍ତମାନ କେହି ଦଳ ଛାଡ଼ିବା ସମ୍ଭବପର ନୁହେଁ। ଯଦି ଛାଡ଼ିବେ, ଏକଦମ ଅଧିକ ସଂଖ୍ୟାର ଦଳ ଛାଡ଼ିଲେ ହିଁ ତାର କାର୍ଯ୍ୟକାରିତା ଦେଖିବାକୁ ମିଳିବ। ତେଣୁ ସେ ସ୍ଥିତି ବର୍ତ୍ତମାନ ରାଜ୍ୟରେ ନାହିଁ ବୋଲି କୁହାଯାଇପାରିବ ଏବଂ ଆଗାମୀ ଦିନରେ କିନ୍ତୁ ରାଜନୀତିରେ କେତେବେଳେ କ'ଣ ହେବ ତାହା କହିହେବ ନାହିଁ।
ରାଜନୀତି କ'ଣ ହେବ ତାହା କେହି କହିପାରିବେନି, କିନ୍ତୁ ମମତା ମହାନ୍ତଙ୍କ ପରେ ଆମେ ଦେଖିଲୁ ଯେଉଁଭଳି ଭାବରେ ବିକ୍ରମ ସୁଜିତ କୁମାର ମଧ୍ୟ ସେଇ ସମାନ ପନ୍ଥା ଆପଣେଇଲେ, ସାଂସଦ ପଦରୁ ଇସ୍ତଫା ଦେବା ସହିତ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଯୋଗ ଦେଇଥିଲେ। ତେଣୁ ଏବେ ବିଜେପି ସୁଜିତ କୁମାରଙ୍କୁ ପୁଣି ରାଜ୍ୟସଭା ପଠାଇବ ନା ଦଳର ଆଉ କେଉଁ ନେତାଙ୍କୁ ପଠାଇବ, ତାକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଥିଲା, ତ ନିଶ୍ଚିତ ଭାବରେ କହିପାରିବା କିନ୍ତୁ ଦଳ ସୁଜିତ କୁମାରଙ୍କ ନାଁରେ ମୋହର ମାରିଛି। ଆ ପଛରେ ତ ଅନେକ ରଣନୀତି ଥାଇପାରେ, କିନ୍ତୁ ଇଏ ଭାରତୀୟ ଜନତା ପାର୍ଟି ସୁଜିତ କୁମାରଙ୍କୁ ରାଜ୍ୟସଭା ପଠେଇକି କ'ଣ ମେସେଜ ଦେବାକୁ ଚାହୁଁଛି, ଏ ପ୍ରଶ୍ନ ମଧ୍ୟ ଥିବ।
ଏଇ ମେସେଜ ଦେବା ପାଇଁ ଚାହୁଁନାହିଁ ଯେ ଜଣକୁ ଆମେ ଆଣିକିରି ତାଙ୍କୁ ହତାଶ କରିବୁ, ଏ ମେସେଜ ଦେବା ପାଇଁ ଚାହୁଁନାହିଁ। ଦ୍ୱିତୀୟ କଥା ହେଉଛି, ଯଦି ସେଇ ମେସେଜ ଦେବ ତାହେଲେ ଅଲଗା ନେକ୍ସଟ ଯେଉଁ ଲେଭେଲର ଯେଉଁମାନେ ରହିଲେ ସେମାନେ ହୁଏତ ଦଳ ନ ଛାଡ଼ି ପାରନ୍ତି ବା କେହି ବିଜେପି ଆଡ଼କୁ ନ ମୁହାଁଇ ପାରନ୍ତି। ତୃତୀୟ କଥା ହେଉଛି, ଏବେ ଯେଉଁମାନେ ଦଳ ଛାଡ଼ିକି ଆସୁଛନ୍ତି ସେମାନଙ୍କର ଟର୍ମ ଆଉ କେତିକି ରହିଛି? ସେ ଯେଉଁ ଅଧା ଟର୍ମ ପାଇଁ ଜଣେ ମେମ୍ବରକୁ ବା ଅଲଗା ମେମ୍ବରକୁ ପଠେଇଲେ ତାଙ୍କ କାର୍ଯ୍ୟକାଳକୁ କମ୍ କରିଯିବା ପାଇଁ ହୁଏତ ଆଉ କେହି ନ ଚାହିଁ ପାରନ୍ତି। ତେଣୁକରିକି ମେସେଜ ସ୍ପଷ୍ଟ ଅଛି, ଯିଏ ଆସିବେ ତାଙ୍କର ହୁଏତ ସେଇ ଆସନ ବଜାୟ ରହିପାରେ, କାରଣ ଆମେ ମମତା ମହାନ୍ତଙ୍କ କ୍ଷେତ୍ରରେ ସମାନ ଦେଖିଲେ, ସୁଜିତ କୁମାରଙ୍କ କ୍ଷେତ୍ରରେ ସମାନ ଦେଖିଲେ। ତେଣୁ ଏଇଥିରୁ ଜଣାପଡ଼ୁଛି, ବୁଝାପଡ଼ୁଛି ଦଳର ମେସେଜ। ତୃତୀୟ କଥା, ତାଙ୍କର ଥଇଥାନ କରାଯିବ ବୋଲି ଏ ଆକ୍ସନରୁ ଜଣା ବି ପଡ଼ୁଛି। ତେଣୁ କରିକି ବିଜେପିର ଯାହା ଆକ୍ସନ କହୁଛି, ବିଜେପିର ଯେଉଁ ଷ୍ଟ୍ରାଟେଜି, ସେଥିରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜେପି ସୁରୁଖୁରୁରେ ଏବଂ ଧୀରେ ସୁସ୍ଥେ, ମାନେ କହନ୍ତି ଷ୍ଟ୍ରଙ୍ଗ ଆଣ୍ଡ ଷ୍ଟେଡିଲି, ମାନେ ସ୍ଲୋଲି ଆଣ୍ଡ ଷ୍ଟେଡିଲି ସେ ନିଜର ଶକ୍ତି ବଢ଼ାଇବା ପାଇଁ ଚାହୁଁଛି। ଏବଂ ଦଳର ପରବର୍ତ୍ତୀ ଟାର୍ଗେଟ ହେଉଛି ଯେ ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନ। ଯଦି ତୃଣମୂଳ ସ୍ତରରେ ଦଳ ଏହିସବୁ ନିର୍ବାଚନ ଗୁଡ଼ିକରେ ଜିତି ନପାରେ।
ଗୋଟେ ପଟେ ବିକ୍ରମ, କହିପାରିବା ମନମୋହନ ସାମଲଙ୍କ ନେତୃତ୍ୱରେ, ରାଜ୍ୟ ବିଜେପି ସଭାପତିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏଠି ସଶକ୍ତ ହେଉଥିବା ବେଳେ ଦୁର୍ଭେଦ୍ୟ ଗଡ଼ ଯେତେବେଳେ ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବର୍ତ୍ତମାନ ସମୟରେ ଦୁର୍ବଳ ହେଉଛି। ପ୍ରଥମେ ଲୋକସଭା, ବିଧାନସଭା, ଏବେ ରାଜ୍ୟସଭାରେ ଶକ୍ତି ବଢୁଛି। କାହିଁକି ନା ମମତା ମହାନ୍ତ, ସୁଜିତ କୁମାରଙ୍କୁ ଫୋଲ୍ଡକୁ ନେଇକି ଭାରତୀୟ ଜନତା ପାର୍ଟି ଏଠି ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛି ବୋଲି କୁହାଯିବ। ଏବଂ ଆଗକୁ ଦଳର ନିଶ୍ଚିତ ଭାବରେ ଯେମିତି ଆପଣ କହିଲେ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ମଧ୍ୟ ଟାର୍ଗେଟ ରହିଛି। ଏହାପରେ ଅନେକ ଆମେ କହିପାରିବା ବିକ୍ରମ, ଶେଷରେ ଯୋଉ ଚର୍ଚ୍ଚା ଚାଲିଥିଲା ପ୍ରକୃତରେ କିଏ ଯିବେ ରାଜ୍ୟସଭା, ତାପରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିକ୍ରମ, ପରବର୍ତ୍ତୀ ସମୟରେ କିଛି ସମୟ ପରେ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି।